ଭୋଜି ଆଳରେ ନେତାଙ୍କ ମେଳିକୁ ନେଇ ବିଜେଡିରେ ହଡ଼କମ୍ପ। ଆଜି ଅଶୋକ ପଣ୍ଡାଙ୍କ ନେତୃତ୍ୱରେ ଏକାଠି ହେଲେ ବରିଷ୍ଠ ଓ ଝୁମୁକା ମେଳିର ନେତା। ଖିଆପିଆ ଭିତରେ ପାଣ୍ଡିଆନଙ୍କୁ ଚେକ୍ ଓ ସୁଜାତାଙ୍କ ଏଣ୍ଟ୍ରିକୁ ବିରୋଧ। ସୋସିଆଲ ମିଡିଆରେ ପୁଣି ଶ୍ରୀମୟୀ ବାଣ। କ୍ରୀଡ଼ା ଭବିଷ୍ୟତଙ୍କ କଦର୍ଯ୍ୟ ଯାତ୍ରାକୁ ନେଇ ହଇଚଇ। କନଫର୍ମ ଟିକେଟ୍ ନ ମିଳିବାରୁ ଟ୍ରେନ୍ ଟଏଲେଟ୍ ପାଖରେ ବସ୍ତା ଭଳି ଉତ୍ତରପ୍ରଦେଶ ଗଲେ, ଆଉ ଫେରିଲେ ରାଜ୍ୟ ସ୍କୁଲ କୁସ୍ତି ଯୋଦ୍ଧା। ଦୃଶ୍ୟ ଭାଇରାଲ ପରେ ମନ୍ତ୍ରୀ କହିଲେ, କେଉଁ ପରିସ୍ଥିତିରେ ଏଭଳି ହେଲା ହେବ ତଦନ୍ତ। ପଲ୍ୟୁସନ ସାର୍ଟିଫିକେଟ୍ ନଥିଲେ ଆଉ ରକ୍ଷା ନାହିଁ। ଜାନୁଆରୀ 1ରୁ କଡ଼ାକଡ଼ି ଚେକିଂ ହେବା ନେଇ ପରିବହନ କମିଶନରଙ୍କ ସୂଚନା। ଏମ୍ଭିଆଇ ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଇ ଦେଲେ ଚେତାବନୀ। କିସ୍ ଛାତ୍ର ହତ୍ୟାକୁ ଚପାଇବା ଷଡ଼ଯନ୍ତ୍ରରେ ଫସିବେ କିମ୍ସ ଡାକ୍ତର। ମେଡିକାଲ ବୋର୍ଡକୁ ବ୍ୟବଚ୍ଛେଦ ଡାକ୍ତରୀ ରିପୋର୍ଟ ପଠାଯିବା ପରେ ସଙ୍କଟରେ ଡାକ୍ତରଙ୍କ କ୍ୟାରିୟର। କେନ୍ଦୁଝରରେ ଓଏସ୍ସି ପିସିଆର ଅଧ୍ୟକ୍ଷାଙ୍କ ବଡ଼ ବୟାନ। କିସ୍ରେ ଘଟିଥିବା ଅନ୍ୟ ମୃତ୍ୟୁର ବି ତଦନ୍ତ ଦରକାର। ମାଙ୍କ ଏତଲା ପରେ ଭିନ୍ନ ମୋଡ଼ରେ ହ୍ୟୁମାନ ଡେଥ୍ ମିଷ୍ଟ୍ରି। ବଢ଼ିଲା ଅର୍ପିତାଙ୍କ ଅଡୁଆ। ଖୁବ୍ ଶୀଘ୍ର ଅର୍ପିତା ଓ ପତ୍ନୀ ଶ୍ରେୟାଙ୍କୁ ଡାକି ଜେରା କରିପାରେ ପୋଲିସ। ଆର୍ଥିକ କାରବାର ଓ ଷଡ଼ଯନ୍ତ୍ର ନେଇ ସ୍କାନରରେ ଦିନେଶ। ତଥ୍ୟ ପ୍ରମାଣ ଯୋଗାଡ଼ ବଡ଼ ଚ୍ୟାଲେଞ୍ଜ। କ୍ଷମତାରୁ ଗଲା ପରେ ବିଜେଡିକୁ ମିଳୁନି ଚାନ୍ଦା। ବିଜେପିକୁ ଡୋନେସନ ଆକାରରେ ନେତା ମନ୍ତ୍ରୀ ଦେଇଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଏସିଙ୍କ ପାଖରେ ରାଜନୈତିକ ଦଳଙ୍କ ସତ୍ୟପାଠରୁ ରୋଚକ ତଥ୍ୟ।